ଭଣ୍ଡାରୀପୋଖରୀ ବିଜେପିର ମିଶ୍ରଣ ପର୍ବରେ ଯୋଗଦେଲେ ରାଜ୍ୟ ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର। ରହଣିଆଠାରେ ବିଜେପିର ବଳଦେବଜୀଉ ମଣ୍ଡଳ ପକ୍ଷରୁ ବିଜେପିର ବନ୍ଧୁ ମିଳନ ସମେତ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ବଦ୍ରିନାରାୟଣ ଧଳଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବନ୍ଧୁ ମିଳନ ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ତଥା ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ବ୍ଲକ ଉପାଧ୍ୟକ୍ଷ ସତ୍ୟବ୍ରତ ଦାସ, ବଳଦେବଜୀଉ ମଣ୍ଡଳ ସଭାପତି ମୁକୁନ୍ଦ ଚରଣ ମଲ୍ଲିକ, ସୁରେଶ ସାମଲ, ଜଗବନ୍ଧୁ ଦାସ, ଶଶିକାନ୍ତ ବିଶ୍ୱାଳ, ତପସ୍ୱିନୀ ମହାପାତ୍ର ପ୍ରମୁଖ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି।
ଆଜି ବଳଦେବଜୀଉ ମଣ୍ଡଳ ଅନ୍ତର୍ଗତ ରହଣିଆ ପଞ୍ଚାୟତର ଶତାଧିକ ଲୋକ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆନୁଷ୍ଠାନିକ ଭାବରେ ଆମ ରାଜ୍ୟର ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ସମସ୍ତଙ୍କୁ ଆନୁଷ୍ଠାନିକ ଭାବରେ ଆଜି ଦଳରେ ସାମିଲ କଲେ। ଏ ଯେଉଁ ନୂତନ ଭାବରେ ଯୋଗ ଦେଲେ ବହୁତ ଯୁବକ ଏବଂ ପୂର୍ବତନ ସରପଞ୍ଚ, ସମିତି ମେମ୍ବର, କଂଗ୍ରେସର ପୂର୍ବତନ ପଞ୍ଚାୟତ ସଭାପତି। ଏହାଦ୍ୱାରା ଭାରତୀୟ ଜନତା ପାର୍ଟି ଆହୁରି ସକ୍ରିୟ ହେବ ଏବଂ ଯଶସ୍ୱୀ ହେବ।
ଶ୍ରୀମତୀ ସାମନ୍ତ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି, ରାଜ୍ୟ ସରକାର ଖଣି, ପାଣି, ଡାଲି, ବାଲି ଦୁର୍ନୀତିରେ ବୁଡ଼ି ରହିଥିଲା ବେଳେ ମାଳ ମାଳ ଯୋଜନା କରି ଲୋକଙ୍କ ପାଇଁ ଭେଳିକି ସୃଷ୍ଟି କରୁଛନ୍ତି ଆଉ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଯେଉଁଥିପାଇଁ ଆଜି ବିଭିନ୍ନ ଦଳ ଛାଡ଼ି ବହୁ କର୍ମକର୍ତ୍ତା ବିଜେପିରେ ଯୋଗ ଦେଲେଣି। ରାଜ୍ୟ ସମ୍ପାଦକ ଅଭିମନ୍ୟୁ ଧଳ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଥିବା କଥା ଅଭିମତ ପ୍ରଦାନ କରିଛନ୍ତି।
ଭଣ୍ଡାରୀ ପୋଖରୀର ରହଣିଆ ପଞ୍ଚାୟତ, ରହଣିଆ ଗାଁ, ଏ ଅଞ୍ଚଳର ଯେଉଁ ଶହ ଶହ କର୍ମୀ ଅନ୍ୟ ଦଳ ଛାଡ଼ି, କଂଗ୍ରେସ, ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଆଜି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଇଏ କେବଳ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ଲୋକପ୍ରିୟତା ଆଉ ଜନକଲ୍ୟାଣକାରୀ କାମ କରିବା ପାଇଁକି ଯେଉଁ ସମର୍ପଣ ଭାବ, ଏଥିରେ ଅନୁପ୍ରାଣିତ ହେଇକି ଲୋକେ ଆମ ସହିତ ସବୁ ଜାଗାରେ ଦେଶର କୋଣ ଅନୁକୋଣରେ ଯୋଡ଼ି ହେଉଛନ୍ତି। କାଲି ଆପଣମାନେ ପଶ୍ଚିମବଙ୍ଗରେ ଦେଖିଥିଲେ, ଆଜି ଆପଣ ଭଣ୍ଡାରୀ ପୋଖରୀରେ ଦେଖୁଛନ୍ତି। କିନ୍ତୁ ଇଏ ଭାରତୀୟ ଜନତା ପାର୍ଟିର ବିସ୍ତାର ନୁହେଁ, ଇଏ ମାନବିକତାର ବିସ୍ତାର ଆଉ ଜନସେବାର ବିସ୍ତାର। ମୁଁ ସମସ୍ତଙ୍କୁ ସ୍ୱାଗତ।
ଏହି ଅବସରରେ ବଳଦେବଜୀଉ ମଣ୍ଡଳ ଅଧୀନ ବିଭିନ୍ନ ପଞ୍ଚାୟତରୁ ବିଭିନ୍ନ ଦଳ ଛାଡ଼ି ଶତାଧିକ କର୍ମକର୍ତ୍ତାମାନେ ବିଜେପିରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।